ଖଲିଆପାଲି_ପ୍ରିମିୟର_ଲିଗ୍_ଉଦଯାପିତ। ସୋନପୁର ବ୍ଲକ ଖଲିଆପାଲି ଖେଳ ପଡ଼ିଆଠାରେ 10 ଦିନ ଧରି ଚାଲିଥିବା ଖଲିଆପାଲି_ପ୍ରିମିୟର_ଲିଗ୍_2026 ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ମା ମଙ୍ଗଳା ସ୍ପୋର୍ଟିଂ ବିଭୂତିଭୂଷଣ ନେଗୀ, ଭୀମ ଭୋଇ 11 ରାଜକିଶୋର ଝାଙ୍କର, ମହିମା 11 ସଞ୍ଜୀବ କୁମାର ପଣ୍ଡା, ମହାଲକ୍ଷ୍ମୀ 11 ଷ୍ଟାର ପୂର୍ଣ୍ଣଚନ୍ଦ୍ର ବଗର୍ତ୍ତି, ଜୟ ଜଗନ୍ନାଥ 11 ରଞ୍ଜନ ପୂଜାରୀ, ଅନ୍ନପୂର୍ଣ୍ଣା ଲାୟନ୍ସ ପ୍ରତାପ ମେହେର ପ୍ରମୁଖ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳ ମହାଲକ୍ଷ୍ମୀ 11 ଷ୍ଟାର ଓ ଜଗନ୍ନାଥ 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ମହାଲକ୍ଷ୍ମୀ 11 ଷ୍ଟାର ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 93 ରନ୍ କରିଥିଲା। ଜବାବରେ ଜଗନ୍ନାଥ 11 ଦଳ ଚାମ୍ପିୟନ ହୋଇଥିଲେ। ଖେଳଗୁଡ଼ିକୁ ଶ୍ରୀରାଜ ମଲ୍ଲିକ, ସାହାଦତ ଖାଁ ପରିଚାଳନା କରିଥିବା ବେଳେ ରାମେଶ୍ୱର ଛତ୍ରିଆ ଧାରା ବିବରଣୀ ଓ ସ୍କୋରର ଭାବେ ବିକି ମାଝୀ ଦାୟିତ୍ୱ ତୁଲାଇଥିଲେ। ସୁଦାମ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନୋଜ ଅଗ୍ରୱାଲା, ସମ୍ମାନିତ ଅତିଥି ଭାବେ ସ୍ୱେଚ୍ଛାସେବୀ ସାନୁର୍ଯ୍ୟ ନାୟକ, ସମୀର ବେହେରା ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ପୁରସ୍କୃତ କରିଥିଲେ। ଶେଷରେ ଗରିବ ଗୁରୁ ଧନ୍ୟବାଦ ଦେଇଥିଲେ। ଏଥିରେ ସଞ୍ଜୀବ ମାଝୀ, ଅନନ୍ତ ଷାଣ୍ଢ, ସରୋଜ ମାଝୀ, ଯଦୁ ଷାଣ୍ଢ, ସପନ ମାଝୀ, ସୋନପୁରିଆ ଭୋଇ, ଦୀପକ ଗୁରୁ, ଶିବ ମେହେର, ସୁଶାନ୍ତ ବଗର୍ତ୍ତି, ବିଶ୍ୱେଶ୍ୱର ବାରିକ, ସୁଶାନ୍ତ ପୁଟେଲ, ଆଶିଷ ଷାଣ୍ଢ ପ୍ରମୁଖ ସହଯୋଗ କରିଥିଲେ।